ଆମେ ରାତିରେ ଶୋଇଥିଲୁ, ଆମେ ଜାଣିନୁ କ'ଣ କେମିତି ହେଲା। କରେଣ୍ଟ ସର୍ଟ ସର୍କିଟରୁ ହେଲା କି କ'ଣ ହେଲା ଆମେ ଜାଣିନୁ। ଶୋଇଛୁ, ପୁରା ନିଆଁ ଜଳିଲାଣି ପଛପଟ ଘରୁ, ହାଣ୍ଡିଶାଳ ଘରୁ ପୁରା ଜଳିକି ପୁରା ମଥାନୁ ଛୁଇଁଲାଣି। ଆମେ ଯେତେବେଳେ ଉଠିଲୁ, ଚିଲ୍ଲା ଚିଲ୍ଲି ହେଲୁ, ଉଠିଲୁ, ଆଉ ପାଣି ଫାଣି ଫୋପାଡ଼ା, ରାତିରେ କିଛି ପାରିଲୁନି। ଲୋକଙ୍କୁ ସବୁ ଡାକିଲୁ, ଡାକିଲା ପରେ ଆଉ ସମ୍ଭାଳି ପାରିଲୁନି, ପୁରା ନିଆଁ ଜଳିକି ଗଳିଲାଣି ସବୁ। ତଥାପି ଆମ ପୁଅ ପିଲା ଛୁଆଙ୍କୁ ସବୁ ଧରିକି ବାହାରକୁ ଆଣିଲୁ। ଆଣିଲା ପରେ ଗାଁ ଲୋକ ସବୁ ଆସିକି ଦୌଡ଼ା ଦୌଡ଼ି କରିକି ସବୁ ଓଲରା ଓଲରି କଲେ। ଫାୟାର ବାଲାକୁ ଡକାଗଲା, ଫାୟାର ବାଲା ବି ବହୁତ ଶୀଘ୍ର ଆସିକି ପାଣି ଫାଣି ମାରିବାରେ ଆଉ ଘର ପୁରା ଲାଗିଗଲାଣି, ଆଉ ସମ୍ଭାଳି ହେଲାନି। ତା ସାଙ୍ଗରେ 7-8 ବଖରା ଘର ପୁରା ଜଳିଗଲା, ଆଉ ଜିନିଷପତ୍ର ସବୁ ଘର ସବୁ ନଷ୍ଟ, କିଛି କପଡ଼ା ବାଦେ ବି ନାହିଁ। ଗାଈ ଦୁଇଟା ନଷ୍ଟ ହେଇଗଲା, ଗୋଟେ ବାଛୁରୀ ଗାଈ ସେ ବି ନଷ୍ଟ ହେଇଗଲେ। ସରକାର କିଛି ସହାୟତା ଆମେ ଚାହୁଁଛୁ। ଆଉ ଏ ତ ଲକଡାଉନ୍ ଟାଇମ୍ରେ କାମ ଫାମ ନାହିଁ, କିଛି ନାହିଁ, ବସୁଛୁ। ତାପରେ ଇଏ ଅଗ୍ନିକାଣ୍ଡ ହେଲା।
ଆମର 12ଟା ଖଣ୍ଡ ବେଳେ ଆଉ ଲାଗିଯାଇଥିଲା ନିଆଁ। ଆମେ ବି କୌଣସି ଆମେ ଜାଣିପାରୁନୁ କେଉଁ ଭଳିଆ ଲାଗିଲା ବି ଆମେ ବି ଜାଣିନଥିଲୁ। ହଁ, ଆଉ କେଉଁ କୌଣସି ଜିନିଷ ବି ଆମେ ବାହାର କରିପାରିନା। ଏତେ ଜୋର ଲାଗିଲା ବି ଆମେ ବି ଗାଁ ଲୋକ ବି ଆସିକି ବହୁତ ସାହାଯ୍ୟ କରି ଫିର୍ ବି ଦମକଳ ଆସିକି ଫିର୍ ବି ଆଡ଼ଜଷ୍ଟ କରିପାରିନା। ବହୁତ କଷ୍ଟରେ ଲିଭେଇ ଲିଭେଇ ଦେଇ ଫିର୍ ବି କିଛି କରିପାରୁନା। ଆଉ ସବୁ ଜଳିଯାଇଛି, ଚାଉଳ, ହଁ, ଧାନ କତୁରୁ ଭଲ ମନ୍ଦ ଯାହା ଥିଲା ଭଲ ମନ୍ଦ ସବୁ ପୋଡ଼ିକି ଅଙ୍ଗାର ହେଇଗଲା। କପଡ଼ା ଲତା ବି କିଛି ନାହିଁ।
ଗତ ରାତି 12ଟା 30 ମିନିଟ୍ ସମୟରେ ବରୁଣାଡିଆର ଏକ ଅଭାବନୀୟ ଘଟଣା ସର୍ଟ ସର୍କିଟ୍ ଯୋଗୁଁ ହୋଇଛି। ସେଥିରେ ଆମର ଶାରଦା ପ୍ରସାଦ ବାରିକ ସହ ଆଉ 8 9ଟି ପରିବାରଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ତାଙ୍କ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ସେଥିମଧ୍ୟରେ ଦୁଃଖର କଥା, ଶାରଦା ବାବୁଙ୍କର ଦୁଇଟି ଗାଈ ଓ ବାଛୁରୀ ମଧ୍ୟ ସେଠି ଦଗ୍ଧ ହୋଇଯାଇଛନ୍ତି। ସେଥିପାଇଁ ଆମେ ଖବର ପାଇଲା ପରେ ମୋର RI plus ମୁଁ ନିଜେ ଆସିକରି ଏଠି ଉପସ୍ଥିତ ହେଲୁ ଏବଂ ଏମାନଙ୍କୁ ସଙ୍ଗେ ସଙ୍ଗେ ଆମେ ଇନକ୍ୱାରି କରି ପ୍ରିଲିମିନାରୀ ରିପୋର୍ଟ ସରକାରଙ୍କ ନିକଟରେ ପଇଠ କରିବୁ। ତତ୍ସହିତ ଆମ ପାଖରେ ଆଭେଲେବୁଲ୍ ଥିବା ପଲିଥିନ୍ ଯୋଗାଇ ଦେବୁ ଏବଂ ଯାହା ତାଙ୍କର ଆର୍ଥିକ ରାଶି ଆସିବ ତାଙ୍କର ସାଙ୍କସନ୍ ହୋଇକରି ତାକୁ ମଧ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ଆମେ ନିଶ୍ଚିନ୍ତ କାର୍ଯ୍ୟ କରିଚାଲିବୁ।